ପ୍ରଚାର କମ୍ପୁଛି ବ୍ରଜରାଜ ବିଜେଡିର ଷ୍ଟାର ପ୍ରଚାରକ ତାଲିକାରେ ନବୀନଙ୍କ ସମେତ 40 ଜଣଙ୍କ ନାଁ। ମଇଦାନକୁ ଓହ୍ଲାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ମୋଦିଙ୍କ କଥା କହି ବାଜି ଜିତିବା ପାଇଁ ବିଜେପିର ରଣନୀତି। କଂଗ୍ରେସର ଦୃଢ଼ୋକ୍ତି, ହେଭିୱେଟ୍ ଓହ୍ଲାଇଲେ ସମୀକରଣ। ତାରିଖ ଗଡୁଛି, ବଢୁଛି ଆଶାୟୀ ଲିଷ୍ଟ। ଜଟିଳ ହେଉଛି ବିଜେଡିର ରାଜ୍ୟସଭା ଗଣିତ। 5 ପ୍ରମୁଖ ଦାବିଦାରଙ୍କ ସହିତ ରେସ୍ରେ ସାମିଲ ହେଲେ ଆଉ 2। ଅନୁଭବ ପଟ୍ଟନାୟକ ଏବଂ ସୁଲତା ଦେଓଙ୍କ ନାଁକୁ ନେଇ ଚର୍ଚ୍ଚା। ଦକ୍ଷିଣ ପଶ୍ଚିମ ଉପକୂଳ ମଧ୍ୟରେ ସମନ୍ୱୟ ରଖି ପ୍ରାର୍ଥୀ ବାଛିପାରନ୍ତି ନବୀନ। ଓଡ଼ିଶା ସୀମାରେ ଆନ୍ଧ୍ରର ପ୍ରଭୁତ୍ୱ। କୋଟିଆ ପରେ ପଟାଙ୍ଗୀ ତଲଗଲୁରୁ ପଞ୍ଚାୟତ କବ୍ଜା ପାଇଁ ଭରପୁର ପ୍ରୟାସ। ବାଙ୍ଗୁରୁଗୁଡ଼ି ସମେତ 6 ଖଣ୍ଡ ଗାଁରେ ଅନୁଦାନର ବର୍ଷା। ପାଣି, ବିଜୁଳି, ରାସନ କାର୍ଡ ସହିତ ଚାଷୀ ପଡ଼ୋଶୀ ପ୍ରଶାସନର ସହାୟତା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବେଲଗାମ ଦରଦାମ, ମାନ୍ଦାବସ୍ଥାର ଆଭାସ। 8 ବର୍ଷର ସର୍ବୋଚ୍ଚ ସ୍ତରରେ ଦେଶର ମୁଦ୍ରାସ୍ଫୀତି। ଓଡ଼ିଶାରେ ଉଦ୍ବେଗଜନକ ସ୍ଥିତି, ଚିନ୍ତାବ୍ୟକ୍ତ କଲେ ଅର୍ଥନୀତି ବିଶାରଦ। କହିଲେ ତେଲ ଉପରୁ ଟ୍ୟାକ୍ସ କମ୍ କରନ୍ତୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ପୁଣି ଫେରିଲା ତାତି। ଅଧିକାଂଶ ଜିଲ୍ଲାରେ ପାରଦ ଉପର ମୁହାଁ। ଗରମ ବେଳେ ଅତିଷ୍ଠ କରୁଛି ଅଘୋଷିତ ବିଜୁଳି କାଟ। ଗ୍ରାମାଞ୍ଚଳରେ 4 ଘଣ୍ଟା ଏବଂ ସହରାଞ୍ଚଳରେ 2 ଘଣ୍ଟା ପାୱାର କଟ୍। ପରୀକ୍ଷା ଋତୁରେ ନୋ ପାୱାର କଟ୍ ନିର୍ଦ୍ଦେଶ, ପାଣିର ଗାର। ହାତୀ ତାଲିମ ନାଁରେ ଅର୍ଥଶ୍ରାଦ୍ଧ। 12 ବର୍ଷରେ ସ୍ୱାହା ହେଲାଣି 2 କୋଟି। ନା କାମରେ ଲାଗିଲେ ଚୁମ୍କି ହାତୀ, ନା ତିଆରି ହେଲେ ଓଡ଼ିଆ ମାହୁନ୍ତ। ନନ୍ଦ ମୃତ୍ୟୁ ପରେ ପଦାକୁ ଆସିଲା ସାଂଘାତିକ ସତ। ବନ ବିଭାଗର ଅଦୂରଦର୍ଶିତାକୁ ନେଇ ପ୍ରଶ୍ନ। ଏବଂ ଚାଲିଛି ମା ତାରାତାରିଣୀଙ୍କ ପ୍ରତିଷ୍ଠା ଉତ୍ସବ। ମନ୍ତ୍ରଧ୍ୱନିରେ କମ୍ପୁଛି ପରିବେଶ, ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପୀଠ ବୁଲିଲେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ। ଆସନ୍ତାକାଲି ଯିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି, କଡ଼ା ସୁରକ୍ଷା ବ୍ୟବସ୍ଥା।